ବିଶ୍ୱକର୍ମା ସଂଗଠନ ପକ୍ଷରୁ କରୋନା ସଚେତନ କାର୍ଯ୍ୟକ୍ରମ। କରୋନା ସଚେତନ କରିବା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। ସେହିପରି ଶୁକ୍ରବାର ବିଶ୍ୱକର୍ମା ସଂଗଠନ ପକ୍ଷରୁ ଖୋର୍ଦ୍ଧା ନିକଟସ୍ଥ ଗୋଡ଼ିପଡ଼ାରେ କରୋନାକୁ ନେଇ ଲୋକଙ୍କୁ ସଚେତନ କରାଯିବା ସହିତ ମାସ୍କ, ସାବୁନ, ରୁମାଲ, ସାନିଟାରୀ ସାମଗ୍ରୀ ବଣ୍ଟନ କରାଯାଇଛି। ବିଶ୍ୱକର୍ମା ସଂଗଠନର ଏଭଳି ସମାଜ ମଙ୍ଗଳ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ଭଲ ଲାଗୁଛି, କାରଣ ଏଇ ବର୍ତ୍ତମାନ ଯେଉଁ ମହାମାରୀ, ଏହାଦ୍ୱାରା ଆମେ ବହୁ ଉପକୃତ ହେଇପାରିବୁ। କାରଣ ବାହାରୁ ବର୍ତ୍ତମାନ ତ ଆମକୁ ଯାହା କାଗଜ ଏବଂ ଅନ୍ୟାନ୍ୟ ତରଫରୁ ଯାହାଟା ଆମକୁ ଆବାସ ମିଳୁଛି, ବାହାର ଲୋକ କେହି ଆସିଲେ ଆମେ ଟିକେ ସତର୍କତା ହେଇକି ତା ପାଖରେ ଚଳିବା ପାଇଁ ପଡ଼ିବ। ତାପରେ ସେବା ଶୁଶ୍ରୂଷା ରହଣି କହଣି ଭିତରେ ଏ ମାସ୍କଟା ଆମ ପାଇଁ ନିତାନ୍ତ ଦରକାର ଥିଲା।
ସଚେତନ କରିବା ପାଇଁକା ଏ ମାସ୍କ ଆଉ ସାବୁନ, ଆମେ ପରିଷ୍କାର ପରିଚ୍ଛନ୍ନ ଯଦି ରହିବା ଆମକୁ ବି କରୋନା ରୋଗ ଆଟାକ୍ କରିବନି। ଆଉ କରୋନା ପାଇଁକା ଏଇ ଗୁଡ଼ିପଡ଼ା ଗ୍ରାମରେ ବଣ୍ଟନ ହେଇଛି। ଆଗାମୀ ଆଉ 2-3 ଦିନ ଭିତରେ ଆଉ 2-3ଟା ଗାଁରେ ଦିଆଯିବ।